ଘୁମୁରିଲେ ଶିକାର ଖୋଜେ। ଗୋଟାଏ ବାଘ ହୋଇ ଏ ଶୃଗାଳ ଛୁଆ ହସ୍ତରୁ ହାରିଗଲି। ନାଇଁ, ଏ କଥାଟା ମୋ ଭଗ୍ନୀ ଭୈରବୀ ଜାଣିଲେ ଏ ମତେ ଏ ଧିକାର କରିବ, ଧିକାର। ଏ ମୁଁ ଏବେ କଣ କରିବି? ହଁ, ଏ ମୁଁ ଏବେ ଏ କଣ?
ହାଇ କାଳ ଭୈରବ, ତୁମର ଧିକ୍କାରଟାକୁ ଶିକାରରେ ପରିଣତ କରିବା ପାଇଁ ମୋ ଛୁଟି ଆସିଛି ତୁମର ନିକଟ କାଳ ଭୈରବ।
କିଏ ତୁମେ?
ପାରିକୁଦ ରାଜ୍ୟ, ପାରିକୁଦ ରାଜ୍ୟର ସେନାପତି ରକ୍ତ କେତୁ ରାଉତରା।
ତୁମେ ଏଠାକୁ ଆସିବାର ଉଦ୍ଦେଶ୍ୟଟା?
ଭବିଷ୍ୟତ ଚିନ୍ତା, ଭବିଷ୍ୟତ ଚିନ୍ତା କରି ଆଗେଇ ଆସିଛି ତୁମରି ନିକଟେ। କିନ୍ତୁ ତୁମେ ମତେ ସାହାଯ୍ୟ କରିପାରିବ ତ?
ମୁଁ ତୁମକୁ ସାହାଯ୍ୟ କରିବି, ହେଲେ ଏ ପ୍ରୟାସର ଉଦ୍ଦେଶ୍ୟ?
ଏ ବଜାଇଳ ବଜା ହେବି ମହିରାଜା ଏହି ପାରିକୁଦ ରାଜା। ବଜାଇଳ ବଜା ହେବି ମହିରାଜା ଏହି ପାରିକୁଦ ରାଜା। ଛଡ଼ାଇଳ ନେବି ରାଜବଂଶ ଠାରୁ, ତେବେ ଅଛି ମୋର ଧୈର୍ଯ୍ୟ। ମତେ କର ବିଶ୍ୱାସ, ତେନି ପୁର ରଖିବି ମୋ ଯଶ। ବଡ଼ାଇ ହାଣିବି ବଂଶ ବୁଡ଼ାଇବି ରାଜା ମାନ ସିଂହ ବଂଶ। ବଡ଼ାଇ ହାଣିବି ବଂଶ ବୁଡ଼ାଇବି ରାଜା ମାନ ସିଂହ ବଂଶ। ପ୍ରତିଶୋଧ ତୁମ ହୋଇବ ପୂରଣ, ସତ୍ୟ କିରଣ ବଶ। ମତେ କର ବିଶ୍ୱାସ, ତେନି ପୁରା ରଖିବି ମୋ ଯଶ। ବହି ନେବି ତୁମ ବିଜୟ ରଥକୁ ଏହି ଧରଣୀ ବକ୍ଷରେ। ବହି ନେବି ତୁମ ବିଜୟ ରଥକୁ ଏହି ଧରଣୀ ବକ୍ଷରେ। ହାଇ କାଳ ଭୈରବ, ଆରେ ତୁମେ ମତେ ସାହାଯ୍ୟ କରିପାରିବ ତ?
ଯାଅ ସେନାପତି ଏ ରକ୍ତ କେତୁ, ତୁମ ରକ୍ତର ହୋଲି ଖେଳିବା ପାଇଁ ସେ ରାଜବଂଶରେ ତିଆରି ହୋଇଯାଅ। ମୁଁ ତୁମକୁ ଏ ସପ୍ତ ସାହାଯ୍ୟ ଯୋଗାଇ ଦେବି।
କାଳ ଭୈରବ, ତେବେ ମୁଁ ଆସୁଛି କାଳ ଭୈରବ, ପରେ ଆମର ସାକ୍ଷାତ ହେବ।
ଯାଅ।
ଆଜିଠାରୁ ମୁଁ ଆରମ୍ଭ କରିବି ମୋହର ରକ୍ତ ଖେଳ, କାରଣ ମୁଁ ସେନାପତି ରକ୍ତ କେତୁ ରକ୍ତର ଖେଳକୁ ଭାରି ଭଲ ପାଏ।
ରାଜପୁତ୍ର ଦଗ୍ଜିସ୍ ମାନସି, ତୁ ମୋ ସହିତ ଯେଉଁ ଖେଳଟା ଆରମ୍ଭ କରିଛ, ସେଇ ଖେଳରେ ତୋର ରକ୍ତ ହେବ ଅପୂର୍ଣ୍ଣାହୁତି। କାରଣ ମୁଁ ଚାହିଁଲେ ଆକାଶରେ ଏ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ।